ଭାରତ ପାଇଁ ଦୁଇ ଦୁଇଟି ଅଲିମ୍ପିକ୍ ପଦକ ଜିତିଥିବା ଆଥଲେଟିକ୍ ନୀରଜ ଚୋପ୍ରା ଏବେ ନୂଆ ଅଧ୍ୟାୟରେ ପାଦ ଦେଇଛନ୍ତି। ହାତରୁ ଦି ହାତ ହୋଇଛନ୍ତି ନୀରଜ ଚୋପ୍ରା। ଭାରତର ଷ୍ଟାର ଜାଭଲିନ୍ ଥ୍ରୋ ନୀରଜ ଚୋପ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏନେଇ ନିଜ ସୋସିଆଲ ମିଡିଆରେ ବିବାହ ବେଳର କିଛି ଫଟୋ ସେୟାର କରି ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। ତେବେ ପରିବାର ଏବଂ ସମ୍ପର୍କୀୟଙ୍କ ସୀମିତ ଉପସ୍ଥିତିରେ ସେ ବିବାହ କରିଛନ୍ତି। ହିମାନୀ ମୋରଙ୍କ ହାତ ଧରିଛନ୍ତି ନୀରଜ ଚୋପ୍ରା। ହିମାନୀଙ୍କ ଘର ହରିୟାଣାର ସୋନିପତରେ ହୋଇଥିବା ବେଳେ ସେ ବର୍ତ୍ତମାନ ଆମେରିକାରେ ପାଠ ପଢୁଛନ୍ତି। 27 ବର୍ଷୀୟ ନୀରଜ ଚୋପ୍ରା ସୋସିଆଲ ମିଡିଆରେ ବିବାହ ସମୟର ଫଟୋକୁ ସେୟାର କରି ଲେଖିଛନ୍ତି, "ଜୀବନର ନୂଆ ଅଧ୍ୟାୟ ଆରମ୍ଭ ନିଜ ପରିବାର ସହ। ସେହି ସବୁ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଉଛି, ଯାହା ଆମକୁ ଏକ କରିଛି।" ତେବେ ନୀରଜ ଚୋପ୍ରା ନିଜ ବିବାହ ବାବଦରେ କୌଣସି ଖବର ସେୟାର କରିନଥିଲେ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା ବେଳେ ନୀରଜଙ୍କ ଫ୍ୟାନ୍ ମଧ୍ୟ ଚକିତ ହୋଇଯାଇଛନ୍ତି। ନୀରଜ ଚୋପ୍ରା ଏକ୍ସରେ ତିନିଟି ଫଟୋ ସେୟାର କରିଛନ୍ତି। ଏଥିରେ ସେ ନିଜ ପତ୍ନୀ, ମା ଏବଂ ପରିବାର ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ଭାରତର ଷ୍ଟାର ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଚର୍ଚ୍ଚାକୁ ଆସିଥିଲେ। ଏହାପରେ 2024 ମସିହାରେ ପ୍ୟାରିସ୍ ଅଲିମ୍ପିକରେ ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ଜିତିଥିଲେ। ତେବେ ଚଳିତ ବର୍ଷ ଆରମ୍ଭରେ ସେ ବିବାହ କରିଛନ୍ତି। ତେବେ ତାଙ୍କ ବିବାହକୁ ନେଇ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ସେ ଫ୍ୟାନ୍ସଙ୍କୁ ଫଟୋ ପୋଷ୍ଟ କରି ସରପ୍ରାଇଜ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।